ଶନିବାର କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଯାତ୍ରା ପଞ୍ଚାୟତ ଭବନଠାରେ ଆସ୍ପାୟାର ପକ୍ଷରୁ ଗୋଷ୍ଠୀ ଶିକ୍ଷା ସାଧନ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ନିରଞ୍ଜନ ନାୟକ ଥିବାବେଳେ ଅନ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଯାତ୍ରା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଯଶୋଦା ଦେହୁରୀ, ସମିତି ସଭ୍ୟ ଶ୍ରୀଯୁକ୍ତ ସଞ୍ଜୟ ଶେଖର ଗିରି, ତଳକା ଦକଳା ସରପଞ୍ଚ ଶ୍ରୀଯୁକ୍ତ ଅଜିତ କୁମାର ଦେହୁରୀ, ଯାତ୍ରା ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ସିଆରସିସି ନାୟକ, ଯୁବ ପତ୍ରକାର ରିପୁନ ବାରିକ ଯୋଗ ଦେଇଥିଲେ। ଏହାସହ ଆସ୍ପାୟାର ବାଂଶପାଳର ବ୍ଲକ ଷ୍ଟାଫ୍ ସିଏଫ୍, ଏଲ୍ଏଫ୍ ଏବଂ ଜିପିସିଏମ୍, ଏଲ୍ଇପି ଆଉ ଏନ୍ଆର୍ବିସି ଶିକ୍ଷକ ଆଦି ଯୋଗ ଦେଇଥିଲେ। ଆସ୍ପାୟାରର ବ୍ଲକ ସଂଯୋଜକ ଦୀପ୍ତେଶ୍ୱର ପେରାଇଙ୍କ ମତରେ ଏହି ଶିକ୍ଷା ସାଧନ କେନ୍ଦ୍ରରେ ମୁଖ୍ୟ ଉଦ୍ଦେଶ୍ୟ ଅଞ୍ଚଳରେ ସମାଜର ସମସ୍ତ ବର୍ଗ ଯଥା ଛାତ୍ରଛାତ୍ରୀ, ଯୁବଗୋଷ୍ଠୀ, ସ୍ୱୟଂ ସହାୟିକା ମହିଳା, ପୁରୁଷ ଜନପ୍ରତିନିଧି, ଅଭିଭାବକ ଆଦି ଶିଶୁଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ କିପରି କମ୍ପ୍ୟୁଟର ଶିକ୍ଷା ପାଇବା ସହ କମ୍ପ୍ୟୁଟର ମାଧ୍ୟମରେ ବିଭିନ୍ନ ସେବା ପାଇବେ, ଯେପରିକି ସମସ୍ତ ପ୍ରକାରର ଅନଲାଇନ୍ କାର୍ଯ୍ୟ ଯଥା ଆବେଦନ କରିବା, xerox, print out, online training, online ଶିକ୍ଷା ଆଦି କରିପାରିବା ସହ ପୁସ୍ତକାଳୟ ଆଦିର ମାଧ୍ୟମରେ ଗୋଷ୍ଠୀ ସାଧନ କେନ୍ଦ୍ରର ଲାଭ ଉଠାଇ ପାରିବେ, ଯାହା ଅଞ୍ଚଳର କମ୍ପ୍ୟୁଟର ସହ ଶିକ୍ଷାର ମଧ୍ୟ ବିକାଶରେ ଏକ ସାହାଯ୍ୟ କରିବ ବୋଲି ଆଶା ପ୍ରକାଶ କରିଛନ୍ତି। ବ୍ଲକ ଶିକ୍ଷା ଅଧିକାରୀ ମଧ୍ୟ ଏହି କାର୍ଯ୍ୟ ଏବଂ ଆସ୍ପାୟାରର ଶିକ୍ଷା କ୍ଷେତ୍ରରେ ଚାଲିଥିବା ଅବଦାନ ପାଇଁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଦେବଙ୍ଗ ବିଭାଗ ସାର୍ ସଭା ପରିଚାଳନା କରିଥିଲେ ଆଉ ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରି ସଭା ସାଙ୍ଗ କରିଥିଲେ। Bureau report, googly news.